Hello everyone, like my video and subscribe my channel. ଆଉ ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିବେ। ଆଜି ମୁଇଁ ବନାମି ଭେଜ୍ ପଲଉ। ଦେଖୁନ୍, ମୁଇଁ ସେଥିଲାଗି ଚାଉଲ ନେଇଯାଇଛେଁ କପେ। ଏଇଟା ମୋର୍ ଝି କହେଲା, "ମା, ଆଜି ଆମେ ଅଣ୍ଡା ଆନିଛୁଁ, ଅଣ୍ଡା ରାନ୍ଧମୁ" ବଏଲେ ଟିକେ ଭେଜ୍ ପଲଉ ବନେଇଦେ ବଏଲା। ବେଲେ ମୁଇଁ ବନେଇ ଦେସି ବୋଇଲି। ବେଲେ ସେଥିର୍ଲାଗି ମୁଇଁ ଇଟା କପେ ଚାଉଲ ନେଇଯାଇଛେଁ। ଅଣ୍ଡା ସାଙ୍ଗେ ଟିକେ ପଲଉ ଖାଇଲେ ଭଲ୍ ଲାଗ୍ବା ବଏଲା ତ, ବେଲେ ମୁଇଁ ବନାସି ବୋଇଲି। ତ ଚାଉଲକେ ମୁଇଁ ହେଟା ଧୁଇଦେଲି ଭଲ୍ କରି ଆଉ 15 ମିନିଟ୍ ଲାଗି ବତରେଇ ଦେଇଛେଁ ପାଏନ୍ ଦେଇକରି। ଆଉ ସବୁ ଭେଜିଟେବୁଲ୍ ଇଟା ଫୁଲକୁବି, ଗାଜର, ସିମଲା ମିର୍ଚା, ଉଇଲ୍ ଆଉ ସବୁ ନେଇଯାଇଛେଁ। ମଟର ଚନା ବି ଦେଇପାରବେ, ମନେ ନି ଥାଇ ବୋଲି ମୁଇଁ ନି ନେଇ। ଏଇଟା ଦେଖୁନ୍, ଆଜି ମୁଇଁ ନଡ଼ିଆ ରସ୍ ଦେଇକରି ବନାମି ବୋଲିକରି ଭାବଲି। ନଡ଼ିଆ ରସ୍ ଦେଲି ବେଲେ ନଡ଼ିଆକେ ଏଇଟା ଥିଲା ମୋର୍ ପାଖେ, ନଡ଼ିଆକେ କାଟିଦେଲି ଭଲ୍ କରି, ଗ୍ରାଇଣ୍ଡିଙ୍ଗ କରି କରି। ଏଇଟା ଦେଖୁନ୍, କପଡ଼ା ଗୁଟେରେ ପୁରା ଭଲ୍ କରି ଛାନିଦେମା। ଯେହେତୁ କପେ ଚାଉଲରେ 2 କପ୍ ପାଏନ୍ ଦିଆଯାଏସି, ବେଲେ ମୁଇଁ ଆଜି ନଡ଼ିଆ ରସ୍, ବେଲେ ନଡ଼ିଆ ରସ୍ ବି ତ ହେତେ ଏକା ଦରକାର ମତେ 2 କପ୍। ବେଲେ ଏଇଟା ନଡ଼ିଆ ରସ୍କେ ଦେଖୁନ୍, ଭଲ୍ କରି ପୁରାପୁରି ଏଇଟା ଛାନି ଦଉଛେଁ। କପଡ଼ାରେ ପୁରା ଚିପି ଦେମି ପୁରା, ଯେନ୍ତା ନଡ଼ିଆ ରସ୍ ପୁରା ବହୁତ ବଢ଼ିଆ ହେଇକରି ବାହାରିବା। ଦେଖୁନ୍, ଏଇଟା ହେଇଗଲା ମୋର୍ ନଡ଼ିଆ ରସ୍। ଏଇଟା ଗ୍ରାଇଣ୍ଡିଙ୍ଗ କରି କରି ଚିପି ଦଉଛେଁ ସବୁ ଏଇଟା କପଡ଼ାରେ ଦେଇକିରି, 2 କପ୍ ଯେନ୍ତା ହେଇଯିବା। ଏବେ ମୁଇଁ ଏଇଟା ଡେକ୍ଚିରେ ଆଜି ବନାମି। ତ ଡେକ୍ଚିରେ ଏଇଟା ମୁଇଁ ତେଲ୍ ଦେଇଦେଲି 2 ଚାମଚ, 3 ଚାମଚ ଦେଇଛେଁ, ପରିବା ଭାଜ୍ମି ବୋଲିକରି ଟିକେ। ଦେଖୁନ୍, ଆର୍ ଗୁଟା ମସଲା ଦେଇଦେଲି ସବୁ, ତେଜପତର, ଗୁଟମରିଚ, ସେ ଷ୍ଟାର ଫୁଲ୍, ଏଇଟା ଉଇଲ୍ ବି ଦେଇଦେଲି। ଉଇଲ୍ ଭାଜି ହେଇଗଲା। ଏବେ ଅଦା ଲେସୁନ୍ ଚୁପା ଟିକେ ଆରୁ ଅଦା ଲେସୁନ୍ ଛେଚା ଆରୁ ଟିକେ ଦେଇଦେଲି। ଏଇଟା ଆମର ସିମଲା ମିର୍ଚା, କଞ୍ଚା ମିର୍ଚା ସବୁକେ ଏଇଟା ଭାଜିଦେମି। ପରିବା ତ ମୁଇଁ ଛାନି କରି ନି ନେଇ, ବେଲେ ସେଥିରେ ଏକା ସେ ତେଲରେ ଭାଜ୍ମି। ଫୁଲକୁବି, ଗାଜର ଦେଇଦେଲି ଆର୍ ଆଲୁ। ଆଲୁ ତ ଜାନିଛନ୍, ଆମର୍ ଛୁଆମାନେ ବହୁତ ଭଲ୍ ପାଏସନ୍, ବେଲେ ମୁଇଁ ଆଲୁ ବି ଟିକେ ଦେସି। ଆଉ ଏବେ ସେ ନୁନ୍ ଦେଇକରି ଟିକେ ଭାଜି ଦେଇକରି ଢାପିଦେଲି। ଆଉ ଏବେ ଯେନ୍ ଚାଉଲକେ ମୁଇଁ ବତରେଇଥିଲି, ସେଟାକେ ଛାନିଦେଲି ଆର୍ ସେଟାକେ ବି ଟିକେ ପରିବା ସାଙ୍ଗେ ଭାଜିଦେମି ଭଲ୍ କରି। ଦେଖୁନ୍, ଏଇଟା ଭାଜୁଛେ ମୁଇଁ ଭଲ୍ କରି ପରିବାକେ, ସେ ଚାଉଲକେ ବି ଭାଜିଦେଲି ପରିବାର ସାଙ୍ଗେ। ଆଉ ଏବେ ସେଥିରେ ମୁଇଁ ଯେନ୍ ନଡ଼ିଆ ରସ୍ ବାହାର କରିଥିଲି, ସେ ନଡ଼ିଆ ରସ୍କେ ଏଇଟା 2 କପ୍ ଏଇଟା ଏଥି ଦେଇ ଦଉଛେଁ ପଲଉରେ। ଦେଖୁନ୍, ନଡ଼ିଆ ରସ୍ ଦେଇଦେଲି। ମୁଇଁ ଏଥି କିଛି ମସଲା ନି ଦେଇ, ଯେହେତୁ ପଲଉ ବନଉଛେ ବୋଲେ ମସଲା କିଛି ନି ଦେଇ, ଗୁଣ୍ଡ ମସଲା। ଏଇଟା ଆମର ଦେଖୁନ୍, ଫୁଟିଗଲାନ ସେ ନଡ଼ିଆ ରସ୍। ଏବେ ଏଇଟାକେ ଢାପିଦେମା ଆମେ ଭଲ୍ କରି। ଏବେ ଦେଖୁନ୍, ଏଇଟା ଆମର ପଲଉ ଏଇଟା ରେଡ଼ି ହେଇଗଲା ପୁରା। କେଡ଼େ ସୁନ୍ଦର ଝଡ଼ି ଝଡ଼ି କରି ପୁରା ବଢ଼ିଆ ହେଇଛେ। ଏଇଟା ମୁଇଁ କାଢ଼ି ଦଉଛେଁ ପ୍ଲେଟ୍ରେ। ଏଇଟା ରାଇତା ଏଥି ରଖିଦେମି। ଆଉ ଗରମ ଗରମ ଏଇଟା ପଲଉ ଆଉ ରାଇତା ଖାଇବେ, ବହୁତ ବଢ଼ିଆ ଲାଗ୍ବା, ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, କେଡ଼େ ସୁନ୍ଦର ହେଇଛେ ଆମର ପଲଉ ପୁରାପୁରି। Thank you.